ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଦୀକ୍ଷିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏଇ ଟାଇପ୍ର ଯଦି ହେୟାର ଷ୍ଟାଇଲ୍ ଆପଣମାନେ କଟିଂ କରିବା ପାଇଁ ଚାହାନ୍ତି, ତ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଏଇ କଟିଂଟା ମୁଁ ନା ଲେଜର୍ ହେୟାର କଟ୍ରେ ଯିବ ନା ଲେୟାର ହେୟାର କଟ୍ରେ ଯିବ। ମୁଁ ଏଇ କଟ୍ଟି କାଟିଛି, ଆପଣମାନେ ଆଗକୁ ଗଲେ ଦେଖିପାରିବେ କେମିତି ଲେଜର୍ ଟାଇପ୍ର ଲାଗୁଛି, ଲେୟାର ଟାଇପ୍ର ବି ଲାଗୁଛି। ଆଉ ତାଙ୍କର ଲଙ୍ଗ୍ ହେୟାରରେ ହିଁ ହେଇଛି। ଆଜି ମୋ ଜଣେ କଷ୍ଟମର ଆସିଥିଲେ, ତାଙ୍କର ହେୟାର କଟିଂ କରିବାର ଥିଲା। କିନ୍ତୁ ସେ କହିଥିଲେ କି ମୋର ହେୟାର ଯେତିକି ଲଙ୍ଗ୍ ଅଛି ସେତିକି ରହିବ, ବାକି ମୋତେ ଏମିତି ଗୋଟେ ଲୁକ୍ ଦରକାର ଯେମିତିକି ମୋତେ ମୋ ଫେସ୍କୁ ଭଲ ଲାଗୁଥିବ, ଆଉ ବ୍ୟାକ୍ ସାଇଡ଼୍ ବି ମୁଁ ଓପନ୍ କରିପାରୁଥିବି, ଆଉ କ୍ଲଚ୍ ବି କଲେ ଭଲ ଲାଗୁଥିବ, ଯାହା ବି କଲେ ଚୁଟିରେ ସୁନ୍ଦର ଲାଗୁଥିବ। ତ ମୁଁ ତାଙ୍କୁ ଏଇ ହେୟାର କଟିଂ କରିବା ପାଇଁକି କହିଥିଲି, ଆଉ ସେ ବି ବହୁତ ଖୁସି ହେଇଥିଲେ। କହିଲେ, ନାଇଁ, ମୋତେ ଏଇ କଟିଂ ହିଁ କରିଦିଅନ୍ତୁ, ଯେ ମୋର ବେଶୀ ଚୁଟି କଟ୍ କରିବାର ନାହିଁ, ଲେନ୍ଥ ଛୋଟେଇବାର ନାହିଁ, କିମ୍ବା ଯେମିତି ଲେଜରରେ ଅଧିକ ଚୁଟି ସାଇଡ଼୍ରୁ ବି କଟ୍ ସେମିତି କଟେ, ସେମିତି ବି କାଟିବାର ନାହିଁ ତ, କିନ୍ତୁ ଚୁଟିର ଲୁକ୍ଟା ବହୁତ ଭଲ ଆସିବାର ଅଛି। ତ ଆପଣମାନେ ଯେମିତି ଦେଖିଲେ ଆଗରୁ ଯେମିତି କଟିଂଟା ହେଇଛି, ସେଇ ଟାଇପ୍ର କଟ୍ଟା ଆସିଛି। ତ ମୁଁ ସେଇଟା କେମିତି କାଟୁଛି, ଚାଲନ୍ତୁ ଏବେ ଷ୍ଟାର୍ଟ କରୁଛି କଟିଂଟା, ଆପଣମାନେ ମୋ ସହିତ ଆଗକୁ ଚାଲନ୍ତୁ। ତ ଏଠି ମୁଁ ତାଙ୍କର ଫାଷ୍ଟ ଚୁଟିରେ କ'ଣ କରିଥିଲି ନା ପାଣି ସ୍ପ୍ରେ କରିଦେଇଥିଲି। ପାଣି ସ୍ପ୍ରେ କରିକି ଚୁଟିରେ ଯାହା ସବୁ ନଟ୍ ଥିଲା, ଆମର ଯେଉଁ କୁହନ୍ତି ଜଟ, ତାକୁ ଭଲସେ କୁଣ୍ଡେଇକିରି ତା ଜଟ ଗୁଡ଼ାକ ଚୁଟିରୁ ସବୁ ଛଡ଼େଇ ଦେଇଥିଲି, ଯାହାଦ୍ୱାରା କି ଆମକୁ କଟିଂ କରିବା ପାଇଁ ସୁବିଧା ହେବ। ଆଉ ଏଇ କଟିଂକି ମୁଁ ନା ଲେଜର୍ କହିପାରିବି ନା ଲେୟାର୍ କହିପାରିବି, ଲେଜର୍ ଟାଇପ୍ର ହେଉଛି, କିନ୍ତୁ ବହୁତ ସର୍ଟ ସର୍ଟ ଚୁଟି ମୁଁ କଟିଂ କରିବି। ଆଉ କେମିତି କରିବି, ଆପଣମାନେ ଆଗକୁ ଚାଲିଲେ ମୋ ସହିତ ଦେଖି ଜାଣିପାରିବେ। ଆପଣମାନେ ମୋ ଭିଡ଼ିଓରେ ବିଭିନ୍ନ ପ୍ରକାର ପାର୍ଲର ରିଲେଟେଡ଼୍ ଭିଡ଼ିଓ ହିଁ ଦେଖିବା ପାଇଁ ପାଇବେ। ଆଉ ଗୋଟେ ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ଛାଡ଼େ ବା ସେୟାର କରେ ଆପଣମାନଙ୍କ ସହିତ, ସେଇଟା ରିଅଲ୍ କଷ୍ଟମରଙ୍କ ଉପରେ ହିଁ ମୁଁ ସେୟାର କରେ। ଆଉ ଏମିତି ନାହିଁ କି ମୁଁ ଯାହା ନାହିଁ ତା ମଡ଼େଲ୍ ଆଣିକିରି ଭିଡ଼ିଓ କରି ସେୟାର କରିଦେଉଛି। ତ ଆପଣମାନେ ଭିଡ଼ିଓ ଯାହା ବି ଦେଖୁଛନ୍ତି, ରିଅଲ୍ କଷ୍ଟମରଙ୍କ ଉପରେ ହିଁ ମୋର ଦେଖୁଛନ୍ତି। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା ଆମର କଟିଂ। ଆଉ କଟିଂ ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଯେଉଁମାନେ ଅଲରେଡ଼ି ମୋର ଅଛନ୍ତି, ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ଦେଖନ୍ତୁ, ମୁଁ ଏବେ ଚୁଟି କଟିଂ କରିବା ଷ୍ଟାର୍ଟ କରିଦେଲି। ଆଉ ଭିଡ଼ିଓକୁ ସ୍କିପ୍ କରିକି ଦେଖିବେନି। ଭିଡ଼ିଓକୁ ଯଦି ସ୍କିପ୍ କରିକି ଦେଖିବେ, ତ କଟିଂର A to Z କିଛି ବି ବୁଝିପାରିବେନି, ଆଉ ମଝିରୁ ମଝିରୁ ଚାହିଁଲେ ବି ଆପଣ କିଛି ଜାଣି ବି ପାରିବେନି କଟିଂରୁ। ତ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆଉ ଆପଣମାନେ ଯଦି ଚାହିଁବେ, ଘରେ ଏମିତି କଟିଂ ବି ଜଣେ ଜଣଙ୍କର କରିପାରିବେ। ନିଜର ବି କଟିଂ କରିବା ବହୁତ ସହଜ ହୋଇଥାଏ। ମୁଁ ମୋ ନିଜ ହେୟାରରେ କଟିଂ କରିଛି, ଆପଣମାନେ ଚାହିଁଲେ ପୂର୍ବ ଭିଡ଼ିଓ ଯାଇ ଚେକ୍ କରିପାରିବେ। ଆଉ ଏମିତି କଟ୍ କରୁଛି ମୁଁ, ଦେଖନ୍ତୁ। ତାଙ୍କୁ ଫାଷ୍ଟ ମୁଁ ପଚାରିଲି ତାଙ୍କର ଚୁଟି ଲେନ୍ଥଟା କେତିକି, ସାଇଡ଼୍ରୁ କଟ୍ ଯେହେତୁ ମୁଁ କରିବି, କେତିକି ମାନେ ମୁହଁରେ କେଉଁ ଜାଗାରେ ପଡ଼ିଲେ ଚୁଟି ଚଳିବ କି ନାହିଁ, ତାଙ୍କର ମୁହଁରେ ପଡ଼ିବା ଦରକାର ନାହିଁ। ତ ସେ କହିଥିଲେ ହଁ, ଚଳିବ। ମୁଁ ନୋଜ୍ କର୍ଣ୍ଣରଠୁ ତାଙ୍କର ହେୟାରଟା ଷ୍ଟାର୍ଟ କରିଥିଲି କଟିଂ। ଆଉ କଟିଂ ମୁଁ କେମିତି କରିଛି ଦେଖନ୍ତୁ। ଆଗପଟେ ଛିଡ଼ା ହେଇକି ଚୁଟିକୁ ଟ୍ୱିଷ୍ଟ କରି ଧରିଛି, ତା ସହିତ କଇଞ୍ଚ ଖାଲି ଜଷ୍ଟ ଚଲେଇଛି, ନାଇଁକି ପୁରା ଯେମିତି ଲେଜର୍ କଟା ହୁଏ, ପୁରା ମେଞ୍ଚେ ଚୁଟି ଧରି କାଟି, ସେମିତି ନାହିଁ। ଜଷ୍ଟ ଉପରୁ ତଳକୁ ଖାଲି ଖସେଇଲା ଟାଇପ୍ର ଚୁଟି କଟିଂ ମୁଁ କରିଛି। ତ ଆପଣମାନେ ଆଗକୁ ଆଗକୁ ଧୀରେ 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 ସବୁ କଟିଂ ଦେଖି ଜାଣିପାରିବେ। ନାଇଁ, ଲେଜର୍ରେ ଆଉ ଟିକେ ବେଣ୍ଡ ହେଇକି କଟିଂ କରିବା କଥା ଆଉ କରାଯାଏ ଯେମିତି, ଆଉ ସେଇଟା ରାଉଣ୍ଡ ରାଉଣ୍ଡ ସେପ୍ରେ ଆସେ, ତା ଦ୍ୱାରା ଅଧିକ ଚୁଟି କଟିବ। ଯେହେତୁ ଆମ କ୍ଲାଏଣ୍ଟଙ୍କର ଚୁଟିଟା ସେ କହିଥିଲେ କି ମୋର ଲେନ୍ଥ ବେଶୀ ଛୋଟ ହେବନି, ଆଉ ସାଇଡ଼୍ରୁ ବି ଲେଜର୍ ଟାଇପ୍ର ଅଧିକ କଟିଂ ହେବନି, ତ କିନ୍ତୁ ଲେଜର୍ ଟାଇପ୍ର ଦେଖାଯାଉଥିବ, ଭଲ ଲାଗୁଥିବ। ତ ଅଳ୍ପ ଅଳ୍ପ ଚୁଟି ନେଇ ମୁଁ ଏମିତି ଫାଷ୍ଟ ଚୁଟିକୁ ହୋଲ୍ଡ କରିକି ଧରିଛି ଟୁ ଫିଙ୍ଗରରେ। ତାପରେ ଟିକେ ଜଷ୍ଟ ତେର୍ଛେଇଛି, ବେଶୀ ତେର୍ଛେଇନି, ଜଷ୍ଟ ତେର୍ଛେଇକି ଆଉ କଇଁଚିକୁ ଚଲେଇ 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 ନେଇଯାଉଛି, ଯାହାଦ୍ୱାରା କି ଚୁଟିର ଆମର କଟ୍ଟା ବେଶୀ ଆସିବନି। ତ ଏବେ ଦେଖି ଜାଣିପାରୁଥିବେ, ଚୁଟି ମାନେ ଏତିକି ଚୁଟିରେ ତାଙ୍କର ଭଲ ଲୁକ୍ଟା ଆସିଯାଇଛି। ଆଉ ଉପରକୁ ଉପରକୁ ଆମେ ଏମିତି ମାନେ ଯେଉଁ ଚୁଟି ରହିବ, ଆମେ ଏଇ ଲାଷ୍ଟ ପଏଣ୍ଟଟା ଚୁଟିର ଯେଉଁ ରହିଲା, ତାକୁ ହିଁ ମିଶେଇ ମିଶେଇକି ଆମେ କଟ୍ କରି କରିକା ଯିବା। ତ ଦେଖନ୍ତୁ କେତେ ପତଳା ଚୁଟି ମୁଁ ନେଉଛି। ଯେଉଁ ମଝିରେ ପାର୍ଟିସନ୍ କରିଛି, ସେଇଠୁ ଇୟର୍ ଆଡ଼ିକି ନେଇକିନା ଗୋଟେ ଲେଖା ଲେୟାର୍ ମୁଁ ନେଇଯାଉଛି। ନେଇକିନା ମାନେ ପତଳା ପତଳା ଲେୟାର୍ ନେଇକି ମୁଁ କଟିଂ କରୁଛି। ଦେଖନ୍ତୁ କେମିତି କାଟୁଛି। ଏବେ ଟିକେ ଶୁଖି ଯାଇଥିଲା ଯେହେତୁ ଚୁଟି, ପୁଣି ତା ଦେହରେ ଟିକେ ପାଣି ସ୍ପ୍ରେ କରିଦେଲି, ଯାହାଦ୍ୱାରା କି ମୋତେ କଟିଂ କରିବାକୁ ସୁବିଧା ହେବ।
ଆଉ ଦେଖନ୍ତୁ, ପୁଣି ସେଇ ପତଳା ଲେୟାର ହିଁ ମୁଁ ନେଇଛି। କିନ୍ତୁ ମାଇଣ୍ଡରେ ରଖିବାର ଅଛି କି ଆମର ଚୁଟି ଲମ୍ବା ସର୍ଟ ହେବନି କି ବେଶୀ ଚୁଟି ଆମର କଟ୍ କରାହେବନି, ଯାହାଦ୍ୱାରା କି ଚୁଟି ପତଳା ଲାଗିବ। ଯେ ଆଗରୁ କ୍ଲାଏଣ୍ଟ ଯେହେତୁ ମୋତେ କହିଛନ୍ତି, ସେଇଟା ମାଇଣ୍ଡରେ ରଖିକି ମୁଁ କଟ୍ କରିବା ପାଇଁ ମୋତେ ପଡ଼ୁଛି। ତ ଦେଖନ୍ତୁ, କେବଳ ସିଜର ଚାଲିଛି ଧୀରେ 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 ଧୀରେ, କିନ୍ତୁ ଚୁଟି ଏତେ କଟୁନି। ତ ଆପଣମାନେ ସେ ଚୁଟି ସେପଟ ସାଇଡ଼୍ରେ ଯେଉଁ ଚୁଟି ମୁଁ ପକେଇଛି ରାଇଟ୍ ସାଇଡ଼୍ରେ, ତା ସହିତ ଦେଖିପାରୁଥିବେ ବେଶୀ ଚୁଟି କଟ୍ ହେଉନି, କିନ୍ତୁ ଲାଗୁଥିବ ଚୁଟି ଯେତେବେଳେ ମୁଁ ଖସଉଛି ଆଙ୍ଗୁଠିରେ, ଲାଗୁଛି କି ଅଧିକ ଚୁଟି କଟିଗଲା ଭଳିଆ। ସେମିତି ନାହିଁ, ଯାହା ଏକ୍ସଟ୍ରା ଚୁଟି ଆସୁଛି ଆମର, ସେଇ ଟିକେ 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 କରି ତାକୁ କଟ୍ ହେଉଛି। ଏଇଟା ଲେଜର୍ କଟ୍ ନୁହଁ, ମୁଁ ଯେମିତି କହିଲି, ଏଇଟା ଲେଜର୍ ନୁହେଁ କି ଲେୟାର୍ ନୁହେଁ, କିନ୍ତୁ କଟ୍ଟା ଆସିଛି ଲେଜର୍ ଆଉ ଲେୟାର୍ ଟାଇପ୍ର ଲୁକ୍ଟା ଆସିଛି। ଲେଜର୍ କଟ୍ ତ ଯଦି ଆପଣମାନେ ଭିଡ଼ିଓ ଦେଖି ଜାଣିଥିବେ, ଲେଜର୍ କଟ୍ଟା ଆହୁରି ଆଗକୁ ଛିଡ଼ା ହେଇକି ଆମକୁ ଟିକେ ବେଣ୍ଡ ହେଇକି ଚୁଟିଟାକୁ କଟା ହୁଏ, ଆଉ ସେଇଟା you shape ଟାଇପ୍ର ଆଗକୁ ଦେଖାଯାଉଥିବ ଲେୟାର୍ ଲେୟାର୍ ହେଇକି। ଏଇଟା କିନ୍ତୁ ସେତେ ନାହିଁ, କାହିଁକିନା ଯେହେତୁ ବହୁତ ଚୁଟି କଟିବ, ମୋତେ ସେମିତି କରିବାର ନାହିଁ। ହାଲକା ହାଲକା ଚୁଟି ମୋତେ କଟ୍ କରିକି ବାହାର କରିବାର ଅଛି। ତ ସେଇ ଅନୁସାରେ ସିଜର ଆମର ଧୀରେ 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 ଚଲା ହେଉଛି। ଆଉ ଦେଖନ୍ତୁ, ଧୀରେ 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 ଚୁଟି କେତେ ଆମର ସର୍ଟ ହେଇକା ଯାଉଛି, ମାନେ ସାଇଡ଼୍ରୁ ବେଶୀ ଚୁଟି କଟୁନି, କିନ୍ତୁ ଆମର ଲେୟାର୍ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ହେଇକି ଆସୁଛି। ତ ଆପଣମାନେ ଯଦି ଯାହାର ବି ଏମିତି ଲମ୍ବା ଚୁଟି ଥିବ ଆଉ ଇଚ୍ଛା ଥିବ ଗୋଟେ ଭଲ ଲୁକ୍ ନେବା ପାଇଁକି କଟିଂ କରିକି, ଆଉ ଇଆଡ଼େ ମନ ଭିତରେ ହେଉଥିବ ନା ମୋର ଅଧିକ ଚୁଟି କଟିଯିବ, ମୁଁ ଏମିତି କଟିଂ କରିବିନି, ସେମିତି କଟିଂ କରିବିନି, ତ ଆପଣମାନେ ଚାହିଁଲେ ଏଇ କଟ୍ କରିପାରିବେ। ଆ ଦେହରେ ବେଶୀ ଚୁଟି କଟ୍ ହେବନି ଆଉ ଲୁକ୍ଟା ବି ବହୁତ ଭଲ ଆସିବ। ଆଉ କ୍ଲଚର୍ କଲେ ବି ସୁନ୍ଦର ଦେଖାଯିବ, ପୋନି ବାନ୍ଧିଲେ ବି ବହୁତ ବଢ଼ିଆ ଲାଗିବ, ଆଉ ଓପନ୍ ହେୟାର୍ ତ ଆହୁରି ମସ୍ତ ଲାଗିବ। ତ ଦେଖନ୍ତୁ, ତାଙ୍କର ଏମିତି କରିକି ମୁଁ ଚୁଟି ୱାନ୍ ସାଇଡ଼୍ କାଟି ଦେଇଥିଲି। ସେପଟ ଲମ୍ବା ଆଉ ଏପଟ ଲମ୍ବା ଭିତରେ କେତିକି ଡିଫରେନ୍ସ କଟିଛି। ସେ ଯେତିକି ଲମ୍ବାଟା ବି କଟିବା ପାଇଁ ମନା କରିଥିଲେ, ଯେହେତୁ ଜଷ୍ଟ ଟିକେ ହିଁ ତାଙ୍କର କଟ୍ ହେଇଛି। ଏମିତି ସବୁ ଚୁଟି କଟ୍ ହେଇସାରିଲା ପରେ ପୁଣି ସବୁ ଚୁଟିକି ଏକାଠି କରିକି ମିକ୍ସ କରିକି ଗୋଟେ କଟ୍ କରିବା, ଯାହାଦ୍ୱାରା କି ଆମର ଏକ୍ସଟ୍ରା ହେୟାର୍ ଯାହା ଗୋଟେ ଗୋଟେ ଥିବ ସେଇଟା ବାହାରିଯିବ। ଏବେ ଦେଖନ୍ତୁ, ସବୁ ଚୁଟିକି ମୁଁ କୁଣ୍ଡେଇକି ଆଗକୁ ନେଇ ଆସିବି। ଆଗକୁ ନେଇ ଆସିକି ସବୁ ଚୁଟିକି ମିଶାଇ ଦେଇକି ଟିକେ ଆଙ୍ଗୁଠିକି ଟ୍ୱିଷ୍ଟ କରିଦେବା ଆଉ ତାକୁ କଟ୍ କରିଦେବା। ଆପଣମାନେ ଭାବୁଥିବେ ଏଇ କଟ୍ଟା ଲେଜର୍ ହେୟାର୍ କଟ୍, କିନ୍ତୁ ନା, ଲେଜର୍ ହେୟାର୍ କଟ୍ ଟାଇପ୍ର, କିନ୍ତୁ ଟିକେ ଯେହେତୁ ଆମର ଚୁଟି ବେଶୀ କଟ୍ ହେବନି, ସେଇ ଅନୁସାରେ ହାତଟା ଟିକେ ତେର୍ଛେଇକିରି କାଟିଲେ ଆମର ବେଶୀ ଚୁଟିଟା କଟିଂ ହେବନି। ଏଇଠି ଦେଖିକି ଜାଣିପାରିବେ ମୁଁ କେମିତି କାଟୁଛି। ସବୁ ଚୁଟି ଆଗକୁ ନେଇ ଆସିଲି। ଦେଖନ୍ତୁ, ଆଙ୍ଗୁଠି ଟ୍ୱିଷ୍ଟ କରିଦେଲି, ଜଷ୍ଟ ଟିକେ ଚୁଟି ଆମର ବାହାରି ଯେଉଁ ଏକ୍ସଟ୍ରା ଚୁଟି, ସେଇଗୋଟାକ ହିଁ ବାହାର କରିଦେଲେ କଟିଂ କରିକି। ତ ଏବେ ପୁରା ଆମର ଚୁଟିଟା ମିକ୍ସ ହେଇଗଲା ଆଉ ଲେଜର୍ ଟାଇପ୍ର ବଢ଼ିଆ ସେ ଆସିଯିବ। ତାପରେ ଦେଖନ୍ତୁ, ମୁଁ ରାଇଟ୍ ସାଇଡ଼୍ କଟିଂ କରିବା ପାଇଁ ଆସିଗଲି। ଦେଖନ୍ତୁ, ଲମ୍ବା କେତିକି ଆମର କଟିଛି, ଜଷ୍ଟ ଟିକେ ହିଁ କଟିଛି। ପୁଣି ଏପଟେ ଦେଖିଲା ବେଳକୁ ଚୁଟି ଆମର ଡ୍ରାଏ ହେଇଯାଇଥିଲା। ପୁଣି ଟିକେ ପାଣି ପକାଇକି ତାକୁ କରିବା ପାଇଁକି ପଡ଼ିଲା। ୱେଟ୍, ମାନେ ୱେଟ୍ ନ କଲେ, ସେ ଟିକେ ଓଦା ନହେଲେ ନା ଚୁଟି କଟିଂ କରିବା ଟିକେ ପ୍ରୋବ୍ଲେମ୍ ହେବ, ଲଙ୍ଗ୍ ହେୟାର୍ ଯେହେତୁ ଅଛି। ଆଉ ଏବେ ଦେଖନ୍ତୁ, ସେମିତି ଲେଫ୍ଟ ସାଇଡ଼୍ର ଯେମିତି କଟିଂ କରିଥିଲି, ରାଇଟ୍ ସାଇଡ଼୍ର ବି ସେମିତି କଟିଂ କରିବି। ଆଉ ଫାଷ୍ଟ କେମିତି କଟିଂ କରୁଛି, ଯେହେତୁ ଏପଟେ କଟିଂ ଯେଉଁ ସାଇଜ୍ଟା ହେଇଛି, ସେପଟେ କେମିତି ସାଇଜ୍ରେ ଆସିବ, ତ ଫାଷ୍ଟ ଉପର ଚୁଟିକି ମୁଁ ନେବି, ଫାଷ୍ଟ ଚୁଟିକି ତାକୁ ସମାନ କରି କଟିଂ କରିଦେବି ଆଉ ସାଇଜ୍ କରି କାଟି ନେବି। ତ ମୋ କଷ୍ଟମର୍ ଏଠି ମୋ ସହିତ କଥା ହେଉଛନ୍ତି କି ସେ ଅଲଗା ପାର୍ଲର ଯାଇଥିଲେ ଗୋଟେ ଥର, ଆଉ ସେ ଯେଉଁ ମାନେ ଆକର୍ଡ଼ିଂ କହିଥିଲେ କି ମୋର କଟିଂ ଏମିତି କରିବାର ଅଛି, ସେମିତି କରିବାର ଅଛି, ମୋ ଚୁଟି ବେଶୀ ଲଙ୍ଗ୍ ଛୋଟ ହେବନି, କିନ୍ତୁ ସେ ତାଙ୍କ ମନ ଇଚ୍ଛା ଚୁଟି ସର୍ଟ କରିକି ଦେଇ କଟିଂ କରିଥିଲେ। ସେଇ କଥା ବିଷୟରେ ବି ଡିସ୍କସନ୍ ଆମ ଭିତରେ ହେଉଛି। ତ ଏବେ କେମିତି ଦେଖନ୍ତୁ, ରାଇଟ୍ ସାଇଡ଼୍ ଚୁଟି ଆଉ ଲେଫ୍ଟ ସାଇଡ଼୍ ଚୁଟି ଯେହେତୁ କଟିଂ ହେଇଯାଇଛି, ରାଇଟ୍ ସାଇଡ଼୍ ଚୁଟିଟା ମୁଁ ଲେଫ୍ଟ ସାଇଡ଼୍ ଚୁଟି ସହିତ ସମାନ କରିକି ନେଇଗଲି। ତାପରେ ଯାହାଦ୍ୱାରା କି ଆମକୁ କାଟିବାକୁ ସୁବିଧା ହେବ। ତ ଲେଫ୍ଟ ସାଇଡ଼୍ର ଯେଉଁ ଟିକେ ମିଡ଼ିଲ୍ ପାର୍ଟ ସମାନ କରି କାଟି ନେଇଥିଲି, ଏବେ ଛୋଟ ଚୁଟି ଆମର ବାହାରିଯିବ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏପଟେ ଛୋଟ ଚୁଟି ଆମର ବାହାରିଗଲା, ଯେଉଁଟା କଟିଂ କରି ଲେଫ୍ଟ ସାଇଡ଼୍ ସାଙ୍ଗରେ ସମାନ କରିନେଇଥିଲି। ତା ଦ୍ୱାରା ମିଶେଇକିରି ଆମର ଆଉ କଟିଂ କରିବା। ତ ସବୁବେଳେ ଚୁଟିକୁ ଭଲସେ ଯେଉଁ ଆମର not ଛିଡ଼େଇକିରି, ମାନେ ଜଟଟା ଛିଡ଼େଇକିନା କଟିଂ କରିବାର ଅଛି। ନାଇଁ ତ ଅଳସୁଆ ଇଏରେ ଯଦି ନ କାଟିବା, ତ ନ ଜଟ ନ ଛଡ଼େଇଥିବା, ତ କଟିଂଟା ବି ଭଲ ଆସିବନି। ତ ଦେଖନ୍ତୁ, କଟିଂ କରିବା ଷ୍ଟାର୍ଟ ହେଇଗଲା। ଆପଣଙ୍କୁ ଲାଗୁଥିବ ଫାଷ୍ଟ ଚୁଟି ଟିକେ ସର୍ଟ ହେବ, କାହିଁକିନା ସେ ଫ୍ରଣ୍ଟ ଚୁଟି ଟିକେ ସର୍ଟ ଚାହିଁଥିଲେ କରିବା ପାଇଁ। ତ ଫ୍ରଣ୍ଟ ଚୁଟି ସର୍ଟ ଥିଲା, ଲମ୍ବା କଟି ନଥିଲା କି ସାଇଡ଼୍ରୁ ବି ବେଶୀ ଚୁଟି କଟ୍ ହେଇନଥିଲା। ତ ଲେଫ୍ଟ ସାଇଡ଼୍ ଟାଇପ୍ର ରାଇଟ୍ ସାଇଡ଼୍ର ବି ମୁଁ ଚୁଟି ଯେଉଁଗୁଡ଼ାକ ଆମର ଛୋଟ ଚୁଟି ବାହାରିବ, ସେଇ ଚୁଟି ସମାନରେ ତେର୍ଛେଇ ଖାଲି କଇଁଚି ଚଲେଇବାର ଅଛି, ନାଇଁକି ଚୁଟି ଧରିକିରି ଯେମିତି ଲେଜରରେ କାଟନ୍ତି ସେମିତି ନାହିଁ। ଖାଲି କଇଁଚି ହାଲକା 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 କରି ଖସେଇବାର ଅଛି। ତ ଏଇ ଟାଇପ୍ର ଲେଫ୍ଟ ଆଉ ରାଇଟ୍ ସାଇଡ଼୍ ଚୁଟି ଆମର କଟିଂ କରିଥିଲି। ଦେଖନ୍ତୁ, ରାଇଟ୍ ସାଇଡ଼୍ ଚୁଟି ଏଇଟା କେତେ ବଢ଼ିଆ ସେ ଆମର କଟିଂ ହେଇ ହେଇକା ଆସିଛି। ଲେଫ୍ଟ ସାଇଡ଼୍ ଚୁଟି ଯେହେତୁ ଆମର ଡ୍ରାଏ ହେଇଗଲାଣି, ତ ଏମିତି ଆସିଛି। ତ ଲାଷ୍ଟକୁ ଆପଣ ଦେଖିବେ, ଶୁଖେଇକିରି ମୁଁ ଡ୍ରାୟର୍ ଦେଇକି ସେଟିଂ ଦେଇ ସାରିଲେ ଚୁଟି କେତେ ବଢ଼ିଆ ଆସିବ। ତ ଆପଣମାନେ ଏମିତି ଭିଡ଼ିଓକୁ ଆଗକୁ ଆଗକୁ ଏନ୍ଜୟ କରନ୍ତୁ ଆଉ କଟିଂଟି ଆରମ୍ଭରୁ ଶେଷ ଯାଏ କେମିତି ହେଇଛି ଦେଖନ୍ତୁ। ଆଉ ଯଦି ଆପଣମାନେ ଜାଣିବାକୁ ଚାହାନ୍ତି ବା କିଛି ବିଷୟରେ ବୁଝିବା ପାଇଁ ଚାହାନ୍ତି, ତ କମେଣ୍ଟରେ ମୋତେ ପଚାରିଲେ ମୁଁ ନିହାତି ଆନ୍ସର୍ କରିବି। ଆଉ ଆପଣମାନେ ମୋତେ ଏମିତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ବଢ଼ିପାରିବି। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଏନ୍ଜୟ କରନ୍ତୁ। ଫାଇନାଲି ତାଙ୍କର କଟ୍ ଆମର ହେଇଗଲା ଆଉ ତାକୁ ମୁଁ ସେଟିଂ କରିଦେଇଛି। ସେଟିଂ ବି ବେଶୀ ଦିଆ ହେଇନଥିଲା, ଜଷ୍ଟ ଟିକେ ଟିକେ। କିନ୍ତୁ ଫାଇନାଲ୍ କଟିଂ ଆମର ଏମିତି ହିଁ ଆସିଛି। ଆପଣମାନେ ଦେଖି ଜାଣିପାରୁଥିବେ, ନା ଲେଜର୍ ନା ଲେୟାର୍, କିନ୍ତୁ ଦେଖାଯାଉଛି ଲେଜର୍ କଟ୍ ଟାଇପ୍ର ଆସିଛି। ଆଉ ଏଇଟା ନା ମାନେ ବହୁତ ହେଲ୍ଦି ହେଲ୍ଦି ଚୁଟିଟା ଲାଗୁଛି ଆଉ ଲଙ୍ଗ୍ ବି ରହିଛି। ସେ ଯେମିତି ଚାହୁଁଥିଲେ ସେମିତି କରିଛି। ଆଉ ସେ ବି କ୍ଲାଏଣ୍ଟ ମୋର ଖୁସି ହେଲେ ମୋତେ ସେଇଟା ହିଁ ବହୁତ ଖୁସି ଲାଗେ। ପଇସାଟା ତ ପର କଥା, କିନ୍ତୁ ଯେଉଁ କାମଟା କରିଲେ କ୍ଲାଏଣ୍ଟ ଖୁସି ହେଇଥାନ୍ତି ଆଉ ସେ ଯେଉଁଟା ଚାହିଁଥାନ୍ତି ସେଇଟା ହେଇଥାଏ ନା, ସେଇଟା ବେଶୀ ମାନେ ଖୁସି ଲାଗେ। ଆଉ ଯେଉଁମାନେ ପାର୍ଲର ଦେଇଥିବେ, ସେମାନେ ନିହାତି ଜାଣିଥିବେ।